ହାରାହାରି 90 ଲକ୍ଷ ଛାତ୍ରଛାତ୍ରୀ ବଳି ପଡ଼ିଲେ, ଆଉ କ'ଣ ଚାହାନ୍ତି ଆପଣ? ଏଇଟା କାହା ବାପାର ଦେଶ ନୁହେଁ, ଏଇଟା ଆପଣଙ୍କ ଦେଶ, ଏଇଟା ମୋର ଦେଶ, ଏଇଟା କାହା ବାପର ଦେଶ ନୁହେଁ। 20 ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେ। ଆମ ଟ୍ୟାଲେଣ୍ଟକୁ ଆପଣଙ୍କୁ ଚୋରି କରିବା ପାଇଁ ଦେବୁନୁ। ଭାରତବର୍ଷର ଖଣି, ପାଣି, ଜଙ୍ଗଲ, ଜମି କ'ଣ ସ୍ୱର୍ଗରୁ ମହିଆଙ୍କେ ଇଏ ଆମମାନଙ୍କର, ଇଏ କୌଣସି ରାଜତନ୍ତ୍ର ରାଜାଙ୍କର ନୁହେଁ। ମୁଁ ଦୁର୍ଗା ପ୍ରସାଦ ଦାସ, ମାନେ ଚାଷୀ ନେତା। ଆଜି ଏଇଥିଲାଗି ଏଇ ଆନ୍ଦୋଳନରେ ଆପଣମାନେ ଦେଖୁଛନ୍ତି, ଏଇଟା ଛାତ୍ରଙ୍କର ଆନ୍ଦୋଳନ। ଆମେ ଏଇଥିଲାଗି ଆସିଛୁ। ମୋ ପୁଅ ବି କାଲି +2 ପରୀକ୍ଷାରେ ଏଇ ଯେଉଁ ଷଡ଼ଯନ୍ତ୍ରର ଶିକାର ହେଇଛି। ତେଣୁ ମୁଁ ଖାଲି ଗୋଟିଏ ଅନୁରୋଧ କରିବି, ଏଠି ଆମେ ଯେତେବେଳେ ଚାଷୀ ଆନ୍ଦୋଳନ କଲୁ, ଆମକୁ ଖଲିସ୍ତାନ କହିକିରି ପିଟିଲେ। 13 ମାସ କାଳ ଆମେ ବସିଲୁ, 1200 ଚାଷୀ ମଲା ପରେ ଆପଣଙ୍କର ନିଦ ଭାଙ୍ଗିଲା। ଯେତେବେଳେ ଖେଳାଳି ଆନ୍ଦୋଳନ କଲେ, ତାଙ୍କୁ ଆପଣ ବଦନାମ କଲେ। ଆଜି ଯେତେବେଳେ ଛାତ୍ରଛାତ୍ରୀ ତାଙ୍କ ଜୀବନ ଭବିଷ୍ୟତ ପାଇଁ ଆନ୍ଦୋଳନ କରୁଛନ୍ତି, ସେ ଛାତ୍ର, ଏଇ ଯେଉଁ ଛାତ୍ର କୁନି କୁନି ପିଲାମାନେ ବସିଛନ୍ତି, ଇଏ କ'ଣ ଚାକିରି ମାଗିବା ପାଇଁ ଆସିଛନ୍ତି ଆପଣଙ୍କ ଠାରୁ? ଇଏ କ'ଣ ଦରମା ବଢ଼ାଇବା ପାଇଁ ଆସିଛନ୍ତି? ଇଏ କହୁଛନ୍ତି, ଭାଇ, ଆମ ଟ୍ୟାଲେଣ୍ଟଟାକୁ ଆପଣ ବିକ୍ରି କରନ୍ତୁନି। ଆମ ପାଖରେ ଯେଉଁ ନିଜସ୍ୱ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ଆପଣ ଚୋରି କରନ୍ତୁନି, ଆମ ଟ୍ୟାଲେଣ୍ଟ ଆମକୁ ଫେରାଇ ଦିଅନ୍ତୁ। ଭାରତବର୍ଷ ହେଉଛି ଗୋଟେ ସଂଗ୍ରାମୀ ଲଢ଼ୁଆ ବର୍ଷ। ଏ ଭାରତବର୍ଷ ଇଏ ଲଢ଼େଇ କରି କରିକିରି ଇଏ ଇଂରେଜକୁ ହଟେଇଛି, 200 ବର୍ଷର ଇଂରେଜକୁ। ଇଏ 500 ବର୍ଷ ମୋଗଲ ଶାସନ କରୁଥିଲେ, ତାକୁ ହଟେଇଛି। ଆପଣ 12 ବର୍ଷ ଭିତରେ ରହିବା ଭିତରେ ଭାବିଲେ କି ଏଇଟା ରାଜତନ୍ତ୍ର କରିଦେଲେ ବୋଲି, ଯେଉଁଥିଲାଗି ଆପଣ ଭାବୁଛନ୍ତି ରାଜନାଥ ସିଂ ଭଳିଆ ଲୋକ ମନ୍ତ୍ରୀ କହୁଛନ୍ତି, ବରିଷ୍ଠ ମନ୍ତ୍ରୀ। ମୁଁ ବି ଆଜ୍ଞା ବିଜେପିକି କାଲି ଭୋଟ ଦେଇଥିଲି। ଆମେ ବି ଚାହୁଁଥିଲୁ ଏଠି ନବୀନ ସରକାର 24 ବର୍ଷ ରହିଲାଣି, ପତନ ଘଟୁ, ଗୋଟେ ନୂଆ ସରକାର ଆସୁ, ସେ ସରକାର ଦ୍ୱାରା କିଛି ପରିବର୍ତ୍ତନ ହେଉ। ପରିବର୍ତ୍ତନଟା କ'ଣ ଏଇଆ କେବଳ? ଆପଣ କହିବେ ଆମ ମନ୍ତ୍ରିମଣ୍ଡଳରେ କେହି ଇସ୍ତଫା ଦିଅନ୍ତିନି। ଏଇଟା ଗଣତନ୍ତ୍ର ନା ଏଇଟା ରାଜତନ୍ତ୍ର ଆପଣ ଭାବିଛନ୍ତି? ଏଇଟା ବାବା ସାହେବ ଆମ୍ବେଦକରର ଦେଶ, ଏଇଟା ଭଗତ ସିଂର ଦେଶ, ଏଇଟା ହେଉଛି ଜୟୀ ରାଜଗୁରୁର ଦେଶ, ଏଇଟା ଗାନ୍ଧୀର ଦେଶ। ଏଇଟା କାହା ବାପାର ଦେଶ ନୁହେଁ। ଏଇଟା ଆପଣଙ୍କ ଦେଶ, ଏଇଟା ମୋର ଦେଶ, ଏଇଟା କାହା ବାପର ଦେଶ ନୁହେଁ। ଏଇ କଥା କହିବା ପାଇଁ ଆସିଛୁ, ମନେ ପକାଇ ଦେବା ପାଇଁ। ଏଠି ଛାତ୍ରଛାତ୍ରୀ ଆଜି ବସିଛନ୍ତି ଯେ ଆମ ଟ୍ୟାଲେଣ୍ଟକୁ ଆପଣଙ୍କୁ ଚୋରି କରିବା ପାଇଁ ଦେବୁନୁ। ଭାରତବର୍ଷର ଖଣି, ପାଣି, ଜଙ୍ଗଲ, ଜମି କ'ଣ ସ୍ୱର୍ଗରୁ ମହିଆଙ୍କେ ଇଏ ଆମମାନଙ୍କର, ଇଏ କୌଣସି ରାଜତନ୍ତ୍ର ରାଜାଙ୍କର ନୁହେଁ। ଆପଣ ନୈତିକ ଦାୟିତ୍ୱ ନେବାକୁ ପଡ଼ିବ, ଇସ୍ତଫା ଆପଣଙ୍କୁ ଦେବାକୁ ପଡ଼ିବ। ଏଇଥିଲାଗି ଆଜି ଜମା ହେଇଛି। 20 ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେ, ହାରାହାରି 90 ଲକ୍ଷ ଛାତ୍ରଛାତ୍ରୀ ବଳି ପଡ଼ିଲେ, ଆଉ କ'ଣ ଚାହାନ୍ତି ଆପଣ? ଏ ଶବ ଉପରେ ଠିଆ ହେଇକିରି ରାଜନୀତି କରିବାର ଏଇ ଯେଉଁ ଅଭ୍ୟାସ ଅଛି, ସେଟାକୁ ଛାଡ଼ନ୍ତୁ। ଆଗାମୀ ଦିନ ନହେଲେ ବହୁତ ମହଙ୍ଗା ପଡ଼ିବ ଆପଣଙ୍କୁ।